ନିଶା ତ ମଣିଷ ଖାଏନି, ମଣିଷକୁ ନିଶା ଖାଇଯାଏ। ସବୁଠୁ ବଡ଼ ନିଶା ହେଉଛି ମୋବାଇଲ, ଯେଉଁଟା କାରଣରୁ ତୁମେମାନେ ଭୁଲ ଦିଗକୁ ଯାଉଛ।
କ୍ରାନ୍ତି ଦିବସ ଅବସରରେ ଅଗଷ୍ଟ 9 ତାରିଖ ଠାରୁ ଜଗତସିଂହପୁର ଜିଲ୍ଲାର ଐତିହାସିକ ଅନୁଷ୍ଠାନ ବା ଓଡ଼ିଶାର ସାବରମତୀ ଆଶ୍ରମ ଭାବେ ପରିଚିତ ଅଳକା ଆଶ୍ରମ ଓ ଜଗତସିଂହପୁର ବିକାଶ ମଞ୍ଚ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିଶା ସେବନର କୁପରିଣାମ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଅଳକା ଆଶ୍ରମର ଆବାହକ ଦେବେନ୍ଦ୍ରନାଥ ରାଉତଙ୍କ ଆବାହକତ୍ୱରେ ନିଶାମୁକ୍ତ ଯୁବଶକ୍ତି ଅଭିଯାନ ଆରମ୍ଭ ହୋଇଛି।
ପ୍ରାୟତଃ ଆମେ ଦେଖୁ ସମାଜରେ ପିଲାମାନେ +2 ଲେବୁଲରୁ +3 ଏବଂ ତାର ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସାଙ୍ଗ ଗହଳରେ ପଡ଼ି ନିଶାସକ୍ତ ହୁଅନ୍ତି, ଯେଉଁଟାକି ତାଙ୍କ ଜୀବନର ପଥକୁ ଅନ୍ୟ ଆଡ଼କୁ ନେଇଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମରେ ଛୋଟବେଳଠୁ ଯଦି ପିଲାମାନଙ୍କୁ ସଚେତନ କରାଯାଏ, ନିଶାର କୁପରିଣତି, ନିଶାସକ୍ତ ହେଲେ ତାଙ୍କ ଜୀବନର ଲକ୍ଷ୍ୟ କେମିତି ଭ୍ରଷ୍ଟ ହେବ, ଏ ଦେଶ ପାଇଁ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଆଣିଦେବେ, ଏ ସମ୍ପର୍କରେ ସେମାନେ ଯଦି ସଚେତନ ହେବେ, ତାହେଲେ ନିଶ୍ଚିନ୍ତ ଏକ ସ୍ୱର୍ଣ୍ଣିମ ଭାରତବର୍ଷ ତିଆରି କରିବା ପାଇଁ ସେମାନଙ୍କ ଭିତରେ ପ୍ରୋତ୍ସାହନ ଆସିବ। ନିଶା ତ ମଣିଷ ଖାଏନି, ମଣିଷକୁ ନିଶା ଖାଇଯାଏ। ଏ କଥା ଆଜି ପିଲାମାନେ ସଚେତନ ହେଲେ, ଶପଥ କଲେ ଏବଂ ସେମାନଙ୍କୁ ଆମେ ଆଜି ବୁଝେଇଦେଲୁ ଯେ ପିଲାମାନେ, ସବୁଠୁ ବଡ଼ ନିଶା ହେଉଛି ମୋବାଇଲ, ଯେଉଁଟା କାରଣରୁ ତୁମେମାନେ ଭୁଲ ଦିଗକୁ ଯାଉଛ। ସୋସିଆଲ ମିଡ଼ିଆର ଠିକ୍ ଉପଯୋଗ କଲେ ତୁମେମାନେ ଜ୍ଞାନୀ ହେବ। ଯଦି ନିଶାଯୁକ୍ତ ହେଇଯାଅ, ତା ଦ୍ୱାରା ଅଭ୍ୟସ୍ତ ହେଇଯାଉଛ, ତାହେଲେ ତୁମେ ଭୁଲ ବାଟକୁ ଯିବ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ନିଶା ସେବନ ନ କରିବା ସହ ତାଙ୍କ ପରିବେଶକୁ ନିଶାମୁକ୍ତ ରଖିବା ପାଇଁ ଆଗାମୀ ଜୀବନରେ ପ୍ରତିବଦ୍ଧିତ ରହିବା ପାଇଁ ଶପଥ ପାଠ କରାଇଥିଲେ।
ଆମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ବିଭିନ୍ନ ବ୍ଲକର ବିଭିନ୍ନ ସ୍କୁଲରେ ଆମେ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ କରିବାକୁ କରୁଛୁ। ତା'ର ମୂଳ ଲକ୍ଷ୍ୟ ହେଉଛି ଆଗାମୀ ଯୁବପିଢ଼ି, ଯିଏ ଆମର ଆଗାମୀ ଉତ୍ତରଦାୟିତ୍ୱ, ଆମର ଭବିଷ୍ୟତ, ସେମାନେ କେମିତି ନିଶା ପ୍ରତି ଆସକ୍ତି ନ ହୁଅନ୍ତୁ, ନିଶା ସେବନ କରିବା ଦ୍ୱାରା ସେମାନେ କେଉଁ କେଉଁ ଅସୁବିଧାରେ ଆମର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ତାହା ଆମ ଉତ୍ତରଦାୟିତାମାନଙ୍କୁ ଜଣାଇବା ଦରକାର।
ପାରାଦୀପ ଏନ୍ଏସି ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନିଶା ସେବନର ଭୟାବହତା ବିଷୟରେ ଆଲୋଚନା କରିବା ସହ ନିଶା ବର୍ଜନ ନିମିତ୍ତ ଶପଥ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏପରି ସଚେତନତା କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ କିପରି ନିଶାଠାରୁ ଦୂରେଇ ରଖିବାରେ ସମର୍ଥ ହେବ, ଏନେଇ ଉପସ୍ଥିତ ଅତିଥିମାନେ ଦୃଢ଼ ଆଶା ପୋଷଣ କରିବା ସହ ଏହି ଅଭିନବ ପ୍ରୟାସ ଆଗାମୀ ପିଢ଼ି ମଧ୍ୟରେ ଏକ ନୂତନ ଆଶା ସଞ୍ଚାର କରିବା ସହ ଏହାଦ୍ୱାରା ଏକ ସଶକ୍ତ ଯୁବଶକ୍ତି ସୃଷ୍ଟି ହେବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଜଗତସିଂହପୁରର ଆପଣ ଜାଣିଛନ୍ତି 100 ବର୍ଷର ପୁରୁଣା, ଯେଉଁଟା ପୁନରୁଦ୍ଧାର କରାଯାଇଥିଲା ଅଳକାଶ୍ରମ। ଅଳକାଶ୍ରମ ଶତବାର୍ଷିକ କମିଟି, ଜଗତସିଂହପୁର ଡେଭଲପମେଣ୍ଟ କମିଟି ଏବଂ ଯେଉଁ ସ୍କୁଲରେ ଆମେ କରୁଛୁ ସେ ହେଉଛି ମ୍ୟୁନିସିପାଲିଟି ହାଇସ୍କୁଲ। ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ମିଶିକିରି ପିଲାମାନଙ୍କୁ କେମିତି ସଚେତନତା କରାଯାଇପାରିବ ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁମାନଙ୍କ ଭିତରେ ଆମେ ଦେଖିବାକୁ ପାଉ ଗାନ୍ଧୀ, ଗୋପବନ୍ଧୁ, ନିଜର ଭବିଷ୍ୟତ ଆକଳନ କରୁ, ସେ ପିଲାମାନଙ୍କ ଭିତରେ ଆମେ ଯେମିତି କେମିତି ନିଶା ନ କରିବେ ସେଥିପାଇଁ ଏକ ଆଲୋଚନା ଚକ୍ର ଆଜି ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସି ଯୋଗଦାନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଯେଉଁ ଉପସ୍ଥିତି, ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ଉପସ୍ଥିତି, ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ସୁଦୂର ପ୍ରସାରୀ ହେବ ଏବଂ ପିଲାମାନଙ୍କ ମଧ୍ୟରେ ସେ ଜ୍ଞାନର ଉପୋଦୟ ହେବ ଯେ ନିଶା କରିବା ଦ୍ୱାରା ସେମାନଙ୍କ ଜୀବନରେ ଏବଂ ସେମାନଙ୍କର ପାରିବାରିକ ଜୀବନରେ କିପରି କ୍ଷତି ହେଉଛି, କିପରି ସେମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସେମାନଙ୍କଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି, ଯେଉଁଟାକୁ ଛାଡ଼ି ଆମେ ସମସ୍ତେ ରହିପାରିବା, ତା ପାଇଁ ଗୋଟେ ବଜ୍ର ଶପଥ ନିଆଗଲା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।